ଆଜି ମୋ ଦିନ ଆରମ୍ଭ ହେବା ପୂର୍ବରୁ ମୋ ସହିତ ଏତେ ସବୁ ଜିନିଷ ଘଟିବ, ମୁଁ କେବେ ବି ଭାବିନଥିଲି। Hi hi, good morning everyone. ମୁଁ ଡାଇରେକ୍ଟ ଫ୍ରେଶ୍ ହେଇକି ଏଠି ଗରମ ପାଣିରେ ମହୁ ପକେଇକି ପିଉଛି, କାହିଁକିନା ଏଇଟା ଦେହ ପାଇଁ ବହୁତ ହି ଭଲ। ଚାଲ ପିଇଦେବା। ୱାନ୍ ଗ୍ଲାସ୍ ଚାଏ, ତା ସହିତ ମାଆଙ୍କ ସହିତ ଟିକେ ଟାଇମ୍ ଗପସପ। ତ ମୋତେ ଏତେ ସାରା କପଡ଼ା ସଫା କରିବାର ଥିଲା ଆଉ ତା ସହିତ ଏତେ ସାରା ବାସନ ବି ସଫା କରିବାର ଥିଲା। ଆଉ ମୁଁ ଫଟାଫଟ ସେ ବାସନ ସଫା କରିଦେଇଥିଲି ଆଉ ମୋ ବାସନ ଟିକେ ଏମିତି ଚକ୍ ଚକ୍ କରୁଛି। ଏତିକି ଟାଇମ୍ ଭିତରେ ମୋ ସହିତ ହେଲା କିଛି ଏମିତି, ମୋତେ ଏତେ କଷ୍ଟ ଲାଗିଥିଲା। ବାସ୍ ମୁଁ ଭାବିଲି ନାଇଁ, ମୁଁ ନିଜକୁ ସମ୍ଭାଳି ଦେବି, ବାକି ମୋ ଦ୍ୱାରା ହେଲାନି। ମୁଁ ଏତେ କଷ୍ଟ ଫିଲ୍ ହେଲା। ବାହାର ଲୋକ ଚାହେଁ ତୁମକୁ 100 ପଦ ବି କରିଦିଅନ୍ତୁ ୟାର, ତୁମେ କହିଦିଅନ୍ତୁ, ତୁମେ ଛାଡ଼ିଦେବ, ହେଇଯାଏ ସେ ଜିନିଷ। ବାକି ଘର ଲୋକ କହିଲେ ଆଉ ଯେଉଁଥିପାଇଁ ମାନେ ତୁମେ ଏଥିପାଇଁ କଥା ଶୁଣୁଥିବ ଯେଉଁଥିରେ କି ତୁମର କିଛି ହାତକା ନାହିଁ, ତୁମକୁ କିଛି ଜଣାକା ନାହିଁ, ବାକି ଦେଖନ୍ତି ନାହିଁ, କହିଦିଅନ୍ତି, ହଉ ଛାଡ଼।